କୁହନ୍ତୁ ଏବଂ ରତ୍ନଭଣ୍ଡାର କଥା କୁହନ୍ତୁ, ଯେଉଁ ସବୁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା ସେ ପ୍ରତିଶ୍ରୁତି ଗୋଟିଏ ଗୋଟିଏ ପୂରଣ କରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଯେଉଁ ଲୋକମାନେ ପହଞ୍ଚୁଛନ୍ତି ସେମାନଙ୍କ ଦୁଃଖ ଦୁର୍ଦ୍ଦଶା, ସେମାନଙ୍କର ଅସୁବିଧା ସମସ୍ୟାକୁ ସଠିକ ମାତ୍ରାରେ ଏବଂ ଶୀଘ୍ର କେମିତି କାର୍ଯ୍ୟ କରାଯାଇପାରିବ, ଶୀଘ୍ର କେମିତି ସମାଧାନ କରାଯାଇପାରିବ, ସେ କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଅଧିକ ଧ୍ୟାନ ଦେଇଛନ୍ତି ବୋଲି ସିଏମ୍ ମୋହନ ମାଝୀ ଆଜି କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ମୋ ସହଯୋଗୀ ଅଜେଶ ମଧ୍ୟ ଯୋଡ଼ି ହେଉଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟ ସରକାରଙ୍କର ବର୍ଷେ ପୂର୍ତ୍ତି, ବିଜେପି ସରକାରକୁ ବର୍ଷେ ପୂର୍ତ୍ତି ଆସନ୍ତାକାଲି ହେବ, କିନ୍ତୁ ଆଜି ଯେଉଁ ସବୁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେତେ ବିକାଶ କରାଯାଇଛି, ପ୍ରତିଟି ଲୋକଙ୍କ ପାଖରେ ସରକାର କେତେ ମାତ୍ରାରେ ପହଞ୍ଚିଛନ୍ତି ଏବଂ ଯେଉଁ ଯୋଜନା ସବୁ ରହିଛି ଆଗାମୀ ଦିନରେ ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ମୁଖ୍ୟମନ୍ତ୍ରୀ ବର୍ଷକର ଉପଲବ୍ଧି ରଖିଲେ ଯେ ବର୍ଷକ ମଧ୍ୟରେ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ବିଭିନ୍ନ ବର୍ଗଙ୍କ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ରଖୁଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି କି ଦୁର୍ନୀତି ବିରୁଦ୍ଧରେ ସରକାର ଅନେକ ଗୁଡ଼ିଏ ବଡ଼ ପଦକ୍ଷେପ ମଧ୍ୟ ନେଉଛନ୍ତି। ଅର୍ଥାତ୍ ଯେଉଁମାନେ ବି ଦୁର୍ନୀତିଖୋର ରହିଛନ୍ତି ସେମାନେ କେବେ ବି ଓହରିବେନି, ସମସ୍ତଙ୍କ ଉପରେ ଆକ୍ସନ୍ ହେବ। ସେ ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି ଏବଂ ଯେକୌଣସି ଦୁର୍ନୀତି ହେଉନା କାହିଁ, ଯେଉଁମାନେ ବି ଏଥିରେ ଜଡ଼ିତ ରହିଛନ୍ତି ସମସ୍ତଙ୍କ ଉପରେ ଆକ୍ସନ୍ ହେବ। ଆଉ ଆକ୍ସନ୍ ମଧ୍ୟ ଆରମ୍ଭ ହୋଇସାରିଛି, ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏବଂ ବିଶେଷ କରି ନିକଟରେ ଯେଉଁ ଆଇଏଏସ୍ ଧୀମାନ ଚକମାଙ୍କୁ ମଧ୍ୟ ଗିରଫ କରାଗଲା, ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ଜଣେ ଆଇଏଏସ୍ ଅଧିକାରୀ, ପିଅନଠୁ ଆଇଏଏସ୍ ଅଧିକାରୀ ସମସ୍ତେ ସ୍କାନରରେ ରହିଛନ୍ତି। ଯେଉଁମାନେ ବି ଦୁର୍ନୀତିରେ ଲିପ୍ତ ରହିଛନ୍ତି ଆଗକୁ ଆକ୍ସନ୍ ହେବ ଏବଂ ବଡ଼ ରହସ୍ୟ ଉନ୍ମୋଚନ ହେବ। ଆଉ ମୁଖ୍ୟମନ୍ତ୍ରୀ ଏଠି କହିବାକୁ ଚାହିଁଥିଲେ କି ଯେ ମୋ ସରଳତା ଦୁର୍ବଳତା ନୁହେଁ, ଏକଥା ମଧ୍ୟ ପୁନର୍ବାର କହିଲେ କି ମୁଁ ଆଦିବାସୀ ବର୍ଗରୁ ପ୍ରତିନିଧିତ୍ୱ କରୁଛି, କିନ୍ତୁ ମୋ ସରଳତା ଦୁର୍ବଳତା ନୁହେଁ। ଅର୍ଥାତ୍ ଇଏ କଥାର ଅନେକ ଗୁରୁତ୍ୱ ରଖୁଛି। ଯେତେବେଳେ ଭିଡ଼ିଓ କନଫରେନ୍ସରେ କଥା ମୁଖ୍ୟମନ୍ତ୍ରୀ କହିଥିଲେ, ଆଜି ମଧ୍ୟ ମନେ ପକାଇ ଦେଇଥିଲେ। ଅର୍ଥାତ୍ ଦୁର୍ନୀତି ଉପରେ ହୁଏତ ଆଗାମୀ ସମୟରେ ଗୋଟେ ବଡ଼ ଆକ୍ସନ ନେବାକୁ ଯାଉଛନ୍ତି ସରକାର, ସେ କଥା ମଧ୍ୟ ଆଜି ଚେତାଇ ଦେଲେ ମୁଖ୍ୟମନ୍ତ୍ରୀ। ହୁଏତ ଆଗକୁ କ'ଣ ହେବ, ଯେଉଁ ଖଣି ଚିଟଫଣ୍ଡ ଦୁର୍ନୀତି କଥା ହୁଏତ ପୁନର୍ବାର ରିଓପନ୍ ହେବ କି ସବୁ କେସ୍, ୟା ଉପରେ ବଡ଼ ଆକ୍ସନ ହେବ କି? ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ଏଭଳି କିଛି କଥା ମଧ୍ୟ ସଂକେତ ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ବୟାନରୁ ଏଭଳି କିଛି ସଂକେତ ମିଳୁଛି, ହୁଏତ ଦୁର୍ନୀତି ବିରୁଦ୍ଧରେ ଆଗକୁ କିଛି ବଡ଼ ବଡ଼ିଆଙ୍କ ଉପରେ ବଡ଼ ଆକ୍ସନ ମଧ୍ୟ ହୋଇପାରେ। ଏବଂ 200ରୁ ଅଧିକ ସ୍କାନରରେ ବର୍ତ୍ତମାନ ରହିଛନ୍ତି ମଧ୍ୟ କହିଲେ, ଯେଉଁ ଚିଫ୍ ଇଞ୍ଜିନିୟର ଭଳି ମଧ୍ୟ ଗିରଫ ହେଉଛନ୍ତି, ଆହୁରି 200 ଅଫିସରଙ୍କ ଉପରେ ମଧ୍ୟ ବୋଧେ ସ୍କାନରରେ ମଧ୍ୟ ରହିଛନ୍ତି, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହୁଥିଲେ। ଆଉ ଗୌତମ, ଆପଣ ଯେଉଁ କଥା କହିଲେ କି ବର୍ଷକ ସରକାରଙ୍କର ଯେଉଁ ଉପଲବ୍ଧି କହୁଥିଲେ, ସୁଭଦ୍ରା କଥା ମଧ୍ୟ କହିଲେ କି ସୁଭଦ୍ରାରେ ମଧ୍ୟ ସରକାର ଦୁଇଟି କିସ୍ତିରେ 10,000 ଟଙ୍କା ଦେଇଛନ୍ତି, 5 ବର୍ଷରେ 50,000 ଟଙ୍କା ଦେବେ। ଏ ସୁଭଦ୍ରା ସହାୟତାକୁ ନେଇ ଲୋକମାନେ, ମହିଳାମାନେ ଛୋଟ ବ୍ୟବସାୟ ମଧ୍ୟ ଆରମ୍ଭ କରୁଛନ୍ତି, ଯାହାଦ୍ୱାରା ଲକ୍ଷପତି ଦିଦିଙ୍କ ସଂଖ୍ୟା ମଧ୍ୟ 17 ଲକ୍ଷରେ ପହଞ୍ଚିଛି। ଅର୍ଥାତ୍ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ବଡ଼ ଉପଲବ୍ଧି ପାଇଛି କି 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଛି ଓଡ଼ିଶା ଏବଂ ଦେଶରେ ପ୍ରଥମ ରାଜ୍ୟ ଯିଏକି ଆଗ ଧାଡ଼ିରେ ରହିଛି, ଅର୍ଥାତ୍ ପ୍ରଥମ ସ୍ଥାନରେ ମଧ୍ୟ ଓଡ଼ିଶା ଏ ଲକ୍ଷପତି ଦିଦି ସୃଷ୍ଟି କରିବାରେ ରହିଛି। ଅନ୍ୟପଟେ ଇନପୁଟ ସହାୟତା, ଯେ ଚାଷୀଙ୍କୁ ଇନପୁଟ ସହାୟତା ମିଳିଛି 800 ଟଙ୍କା ରାଜ୍ୟ ସରକାର ଏକା ଦେଉଛନ୍ତି, ଯେଉଁ ଏମଏସପି କେନ୍ଦ୍ର ସରକାର ଦେଉଛନ୍ତି, ତା ବାଦ ରାଜ୍ୟ ସରକାର ଯେଉଁ ଇନପୁଟ ସବସିଡି ଦେଉଛନ୍ତି, ୟା ଦ୍ୱାରା ଚାଷୀମାନେ
ଭିତରେ ଆଉ ଗୋଟିଏ କଥା ସ୍ପଷ୍ଟ ଭାବେ ଜଣାପଡ଼ିଲା ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରେସମିଟ୍ କରୁଥିଲେ ସେ ମଧ୍ୟ କହୁଥିଲେ ଯେ କେମିତି ଲୋକଙ୍କର ସମସ୍ୟା ସମାଧାନ କରାଯାଉଛି ଏବଂ ପୂର୍ବ ସରକାରକୁ ମଧ୍ୟ ପରୋକ୍ଷରେ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେ କହିଛନ୍ତି ଯେ 24 ବର୍ଷରେ ଯାହା ସମାଧାନ ହୋଇପାରୁନଥିଲା ତାହା 24 ମିନିଟରେ ଆମ ସରକାର କରୁଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏ କଥାର ଯଥାର୍ଥତା ରହିଥିଲା ଯେତେବେଳେ କି ମୁଖ୍ୟମନ୍ତ୍ରୀ କହିବାକୁ ଚାହିଁଥିଲେ କି 24 ବର୍ଷ ପରେ ସରକାର ବଦଳିଲା, ନୂଆ ସରକାର ଆସିଲା, କିନ୍ତୁ ଯାହା 24 ବର୍ଷରେ ହୋଇନଥିଲା ତା 24 ମିନିଟ୍ରେ ମଧ୍ୟ ସରକାର ନିଷ୍ପତ୍ତି ନେଲେ। ଅର୍ଥାତ୍ ଯେତେବେଳେ ଜୁନ୍ 12 2024ରେ ସରକାର ନୂଆ ସରକାର ଶପଥ ଗ୍ରହଣ ଉତ୍ସବ ରହିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାବିନେଟ୍ ବସିଲା, ଆଉ 24 ମିନିଟ୍ରେ ଚାରିଟି ବଡ଼ ନିଷ୍ପତ୍ତି ନିଆଗଲା ଯାହାକି ପୂର୍ବ ସରକାର ସମୟରେ ହୋଇନଥିଲା। ଆଉ ସେ କଥା ମୁଖ୍ୟମନ୍ତ୍ରୀ କହିବାକୁ ଚାହିଁଥିଲେ, ଯଦି ଇଚ୍ଛା ଶକ୍ତି ରହିଛି ସବୁକିଛି ସମ୍ଭବ। ଅର୍ଥାତ୍ 24 ବର୍ଷ ଯେଉଁଟା ହୋଇପାରିନଥିଲା 24 ମିନିଟ୍ରେ ହେଲା, ଆଉ ସେଇ 24 ମିନିଟ୍ର ନିଷ୍ପତ୍ତିକୁ ସରକାର ବର୍ଷକ ଭିତରେ କାର୍ଯ୍ୟକାରୀ କଲେ। ପ୍ରଥମ ଦିନର 4 ନିଷ୍ପତ୍ତି, ସୁଭଦ୍ରା, ଇନପୁଟ ସହାୟତା ଯେଉଁ ସମୃଦ୍ଧ କୃଷକ ନୀତି ଯୋଜନା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏବଂ କର୍ପସ୍ ଫଣ୍ଡ 500 ଟଙ୍କା, ଏ ଚାରିଟି ବଡ଼ ନିଷ୍ପତ୍ତି ହୋଇଥିଲା ପ୍ରଥମ କ୍ୟାବିନେଟ୍ରେ। କିନ୍ତୁ ଏଇ ଚାରି ନିଷ୍ପତ୍ତିକୁ ମଧ୍ୟ ତୁରନ୍ତ ସରକାର କାର୍ଯ୍ୟକାରୀ କଲେ ଏବଂ ବର୍ଷକ ଭିତରେ 11ଟି ପ୍ରମୁଖ ସଂକଳ୍ପ ପତ୍ର ଯାହା ଦିଆଯାଇଥିଲା ତାକୁ ମଧ୍ୟ କାର୍ଯ୍ୟକାରୀ କଲେ, ଏକଥା ମୁଖ୍ୟମନ୍ତ୍ରୀ କହିଥିଲେ। ତେଣୁ ବର୍ଷକ ମଧ୍ୟର ରାଜ୍ୟ ସରକାରଙ୍କ ସଫଳତା କହିଲେ, କେନ୍ଦ୍ର ସରକାରଙ୍କ ସଫଳତା ବି କହିଲେ। ଅର୍ଥାତ୍ ଆଗକୁ ସରକାରଙ୍କ ଆଗରେ ଗୋଟେ ବଡ଼ ଆହ୍ୱାନ କି।
କି 2036 ପାଇଁ ଯେତେବେଳେ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖୁଛି, ଯେତେବେଳେ ବିକଶିତ ଓଡ଼ିଶାର ନକ୍ସା ଆଙ୍କୁଛନ୍ତି ରାଜ୍ୟ ସରକାର, ତେଣୁ ସେତେବେଳକୁ ଓଡ଼ିଶା କିଭଳି ଥିବ? ଯେତେବେଳେ 2036 ବେଳକୁ $5 ବିଲିୟନ ଇକୋନୋମି କଥା ମଧ୍ୟ କୁହାଯାଉଛି, ସେଥିପାଇଁ ମଧ୍ୟ ସରକାର ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ତେଣୁ ୟାର ପାଇଁ ମଧ୍ୟ ସରକାର କାମ ଆରମ୍ଭ କରୁଛନ୍ତି ଏବଂ ଏ ନେଇ ମଧ୍ୟ ପଦକ୍ଷେପ ନେବା ଆରମ୍ଭ କରୁଛନ୍ତି ଏବଂ 2047 ବେଳକୁ ବିକଶିତ ଭାରତରେ ମଧ୍ୟ ଓଡ଼ିଶାର ଗୋଟେ ପ୍ରମୁଖ ଭାଗିଦାର ରହିବ, ସେ ନେଇ ଯେଉଁ ସରକାର ଯେଉଁ ସଂକଳ୍ପ ପତ୍ର ରଖିଛନ୍ତି ଏବଂ ଏହା ବାଦ 2036 ପାଇଁ 36ଟି ବଡ଼ ପଦକ୍ଷେପ ମଧ୍ୟ ନିଆଯାଇଛି, ଯାହାକି ଆଗାମୀ ଦିନରେ ଯେତେବେଳେ ଭିଜନ ଡକ୍ୟୁମେଣ୍ଟ ସାମ୍ନାକୁ ଆସିବ ତାର ତଥ୍ୟ ମଧ୍ୟ ସାମ୍ନାକୁ ରହିବ। ଅର୍ଥାତ୍ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆଦିବାସୀ ବର୍ଗ ପାଇଁ, ଚାଷୀମାନଙ୍କ ପାଇଁ, ସହର ବିକାଶ ପାଇଁ, ଭିତ୍ତିଭୂମି କ୍ଷେତ୍ର ପାଇଁ, ଏ ତମାମ କ୍ଷେତ୍ର ପାଇଁ ଯେଉଁ 36ଟି ବଡ଼ ପଦକ୍ଷେପ ନିଆଯାଇଛି ସେ ସଂକ୍ରାନ୍ତରେ ମଧ୍ୟ ଉନ୍ମୋଚନ ହେବ। ଅର୍ଥାତ୍ 2036 ପାଇଁ 36ଟି ବଡ଼ ପଦକ୍ଷେପ। ତେଣୁ ଏକଥା ମୁଖ୍ୟମନ୍ତ୍ରୀ କହିବାକୁ ଚାହିଁଥିଲେ କି ବର୍ତ୍ତମାନ ଆଗକୁ ସରକାର 2036 ଯେଉଁ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରୁଛନ୍ତି, 2036 ପାଇଁ ଯେଉଁ ଟାର୍ଗେଟ ରହିଛି ସେ ଦିଗରେ ସରକାର କାମ ଆରମ୍ଭ କରୁଛନ୍ତି, କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି ଏବଂ ଏ ଟାର୍ଗେଟ ମଧ୍ୟ ସରକାର ଆଚିଭ୍ କରିବେ। ଗୌତମ,
ଏ ଟାର୍ଗେଟ ମଧ୍ୟ ସରକାର ଆଚିଭ୍ କରିବେ ଏବଂ ଲକ୍ଷ୍ୟ ପୂରଣ କରିବେ, ଯାହା ଓଡ଼ିଶାବାସୀ ବିଶ୍ୱାସ ଆଶା ରଖିଛନ୍ତି। ମୋହନ ସରକାର ଏବଂ ଭାରତୀୟ ଜନତା ପାର୍ଟି ସରକାର ତାହା ପୂରଣ କରିବ ବୋଲି ସିଧା ସିଧା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଗୋଟିଏ କଥା ଅଜେଶ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଆସିବେ ଏବଂ ମୋଦିଙ୍କ ଉପସ୍ଥିତିରେ ଆଉ କିଛି ଯୋଜନାର ଶୁଭାରମ୍ଭ କରାଯିବ, ରାଜ୍ୟବାସୀଙ୍କ ହିତ ପାଇଁ ଆଉ କିଛି ଯୋଜନାର ମଧ୍ୟ ଶୁଭାରମ୍ଭ କରାଯାଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସରକାର ମଧ୍ୟ ପଦକ୍ଷେପ ଗୁଡ଼ିଏ ନେଇଛନ୍ତି, ଆଗକୁ ଯେତେବେଳେ 2036 ପାଇଁ ନକ୍ସା ମଧ୍ୟ ସରକାର ଆଙ୍କୁଛନ୍ତି, ହୁଏତ ବର୍ତ୍ତମାନ 11ଟି ଯୋଜନା, 11ଟି ପ୍ରମୁଖ ସଂକଳ୍ପ ପତ୍ର କାର୍ଯ୍ୟକାରୀ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଲେ ଏବଂ ଆଗାମୀ ଦିନ ପାଇଁ ଯେଉଁ ସଂକଳ୍ପ ପତ୍ର, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ମଧ୍ୟ ସରକାର କାର୍ଯ୍ୟକାରୀ କରିବା ଦିଗରେ ପଦକ୍ଷେପ ନେବେ ଏବଂ ବିଶେଷ କରି 2026 ବେଳକୁ ସବୁ ଘରକୁ ପାନୀୟ ଜଳ ମଧ୍ୟ ଟ୍ୟାପ୍ ଯୋଗେ ପାନୀୟ ଜଳ ସୁବିଧା ମଧ୍ୟ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଏଇଠି ଘୋଷଣା କଲେ କି 2026 ଶେଷ ବେଳକୁ 90% ଘରକୁ ପାନୀୟ ଜଳ, ସ୍ୱଚ୍ଛ ପାନୀୟ ଜଳ ମଧ୍ୟ ପହଞ୍ଚାଇଥିବ। ତେଣୁ ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଲେ। କିନ୍ତୁ ବଡ଼ ଟାର୍ଗେଟ ବା ବଡ଼ ଭିଜନ ରହିଛି ସରକାରଙ୍କର 2036 ପାଇଁ। ଯେଉଁ 2036 ପାଇଁ ଯେଉଁ 36ଟି ବଡ଼ ପଦକ୍ଷେପ ସରକାର ନେଉଛନ୍ତି ତା ପାଇଁ କ'ଣ ନକ୍ସା ଆଙ୍କିଛନ୍ତି ସେଇଟା ହିଁ ବଡ଼ କଥା। ଯେ 26 ପାଇଁ ଯେତେବେଳେ ଆପଣ ଦେଖିବେ, ଯେତେବେଳେ ଶିକ୍ଷା କ୍ଷେତ୍ରରେ, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏନ୍ଇପି ଲାଗୁ ହେଲା, ଏନ୍ଇପି ଲାଗୁ ପରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ମଧ୍ୟ ସରକାର ଅନେକ ସଂସ୍କାରମୂଳକ ପଦକ୍ଷେପ ମଧ୍ୟ ନେଇଛନ୍ତି, ଯେଭଳି କି ଗୋଦାବରୀ ପ୍ରାଥମିକ ଶିକ୍ଷା କେନ୍ଦ୍ର ଯେ ପ୍ରତି ପଞ୍ଚାୟତରେ ଖୋଲିବ, ଯେ ପାଖାପାଖି 12,000 କୋଟି ଟଙ୍କା 5 ବର୍ଷରେ ଖର୍ଚ୍ଚ ହେବ, ଏଥିପାଇଁ ବ୍ୟୟବରାଦ ହୋଇଛି, ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଲେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବର୍ତ୍ତମାନ ଦେଖିବେ ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ପାଇଁ ମଧ୍ୟ ସରକାର ପୂର୍ବରୁ ଘୋଷଣା କରିଥିଲେ। ଅନେକ ଜିଲ୍ଲାରେ ପୂର୍ବ ସରକାରଙ୍କ ସମୟରେ କିଛି ଜିଲ୍ଲାରେ ମଧ୍ୟ ମେଡିକାଲ ଖୋଲିଥିଲା, ଏବେ ମଧ୍ୟ ନୂଆ ସରକାରଙ୍କ ସମୟରେ କିଛି ପୁରୁଣା ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯାଇଛି ଏବଂ ଯେଉଁ ଜିଲ୍ଲାରେ ମେଡିକାଲ ନାହିଁ, ତ ସରକାରୀ ମେଡିକାଲ ନାହିଁ, ସେ ସମସ୍ତ ଜିଲ୍ଲାରେ ମଧ୍ୟ ମେଡିକାଲ ଖୋଲିବ। ହୁଏତ ସରକାର ସେ ସଂକ୍ରାନ୍ତରେ ମଧ୍ୟ ଆଗକୁ ପର୍ଯ୍ୟାୟକ୍ରମେ ବଜେଟରେ ମଧ୍ୟ ବ୍ୟୟବରାଦ ମଧ୍ୟ କରିବେ। ଇଏ ତମାମ କଥା ବର୍ତ୍ତମାନ ମଧ୍ୟ ରହୁଛି। ତେଣୁ ଯେତେବେଳେ ଆଗାମୀ ଦିନ ପାଇଁ ସରକାର ନକ୍ସା ଆଙ୍କୁଛନ୍ତି, ବିଭିନ୍ନ କ୍ଷେତ୍ରରେ ପଦକ୍ଷେପ ନେଉଛନ୍ତି, ଯେ 2036 ହିଁ ଭିଜନ ରହିଛି, 2036 ବେଳକୁ ଯେଉଁ ସରକାର ଯେଉଁ ସ୍ୱପ୍ନ ଦେଖିଛନ୍ତି ତା କିଭଳି ସେ ବାସ୍ତବତାର ରୂପ ନେଇଥିବ, ହୁଏତ ସେଇ କ୍ଷେତ୍ରରେ ସରକାର ପର୍ଯ୍ୟାୟକ୍ରମେ ବଜେଟ୍ କରିବେ। 5 ବର୍ଷରେ ସରକାର କହିଲେ କି ଲୋକମାନେ 5 ବର୍ଷ ପାଇଁ ଆମକୁ ସ୍ୱୀକୃତି ଦେଇଛନ୍ତି, ତେଣୁ 5 ବର୍ଷରେ ଅନେକ କିଛି କାମ କରିବାକୁ ଅଛି। ଗୋଟିଏ ବର୍ଷରେ ଯେ 24 ମିନିଟ୍ର ନିଷ୍ପତ୍ତିକୁ ଆମେ ଗୋଟିଏ ବର୍ଷରେ କାର୍ଯ୍ୟକାରୀ କଲୁ, କିନ୍ତୁ ଆଗାମୀ ସମୟରେ ଅନ୍ୟ ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯିବ, ସଂକଳ୍ପ ପତ୍ର ଦିଆଯାଇଥିଲା, ସେ ନିଷ୍ପତ୍ତିକୁ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟକ୍ଷମ କରିବୁ, ଏକଥା ମଧ୍ୟ
ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଏବଂ ମୋହନ ମାଝୀ ତାଙ୍କ ସାମ୍ବାଦିକ ସମ୍ମିଳନୀରେ ଅନେକ ଦିଗକୁ ଗୁରୁତ୍ୱ ଦେଇଛନ୍ତି। ବଡ଼ କଥା ହେଉଛି ଯେ ଖାଲିଥିବା ମନ୍ତ୍ରୀ, ନିଗମ ଏବଂ ଅଧ୍ୟକ୍ଷ ପଦ ଶୀଘ୍ର ପୂରଣ ହେବ ବୋଲି ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି। କୃଷି ଏବଂ କୃଷକ ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା କେମିତି ଆଗକୁ ଯିବ ତା ଉପରେ ମଧ୍ୟ ଧ୍ୟାନ ଦିଆଯିବ। ସାଧାରଣ ସ୍ତରରେ ମୋର ଅଭିଜ୍ଞତା ନାହିଁ ଏବଂ ପୁଞ୍ଜି କିନ୍ତୁ ରହିଛି, ଆମେ 86% ଅଭିଯୋଗର ତୁରନ୍ତ ସମାଧାନ କରିଛୁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଶିଳ୍ପ ଅଭିବୃଦ୍ଧି, ଆର୍ଥିକ ସମୃଦ୍ଧି କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆଗକୁ ଯିବ ଏବଂ ବଡ଼ କଥା ହେଉଛି ଯେ 2036 ମସିହା ସୁଦ୍ଧା ଯେଉଁ ଟାର୍ଗେଟ ରଖାଯାଇଛି, ଯେଉଁ ଲକ୍ଷ୍ୟ ରଖାଯାଇଛି, ସେ କ୍ଷେତ୍ରରେ ମଧ୍ୟ ସରକାର କାମ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ କେମିତି ସମନ୍ୱୟ ରହିବ, ସାଧାରଣ ସ୍ତରରେ ଅଭିଜ୍ଞତା ଏବଂ ସାଧାରଣ ସ୍ତରରେ ତୃଣମୂଳ ସ୍ତରରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ପାଖରେ କେମିତି ପ୍ରତିଟି ଯୋଜନା ପହଞ୍ଚିବ, ପ୍ରତିଟି କଥା ପହଞ୍ଚିବ, ପ୍ରତିଟି ସହାୟତା ମିଳିବ, ସେ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ପୂର୍ବରୁ 5Tରେ ସ୍କୁଲରେ ରଙ୍ଗମାରି ବିକାଶର ଭ୍ରମ ସୃଷ୍ଟି କରାଯାଉଥିଲା, ଏକଥା ମଧ୍ୟ।